ପୁରା ଷ୍ଟ୍ରେଟ୍ ନେବା ଏମିତି। ଏଇ ବୁଡ଼ିଲା, ଏଇ ବୁଡ଼ିଲା, ଦେଖ ପୁରା ଗଲା ନା? ଭିତରେ ଜଳୁଛି ନା?
ଆଜ୍ଞା ସାର୍।
ଦେଖାଯାଉଛି ନା?
ଆଜ୍ଞା ସାର୍।
ଜଳୁଛି ନା?
ଆଜ୍ଞା ସାର୍।
ଦେଖ, ପୁରା ଭିତରୁ ପଳେଇ ଯାଇଛି। ବର୍ତ୍ତମାନ ଆମେ କ'ଣ ନେଲେ? ଗୋଟେ ପାତ୍ରରେ ପାଣି ନେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା? କ୍ୟାଣ୍ଡେଲ୍ ଜଳିବା। ଏଇଟା ହେଲା ଫ୍ଲୋଟିଂ କ୍ୟାଣ୍ଡେଲ୍। ହଁ,
ଆଜ୍ଞା।
ଜଳିଲା। ଦୀପାବଳି ଦିନ ସବୁ ଜଳେଇଛ ନା?
ଆଜ୍ଞା ସାର୍।
ବାସ୍, ଏ ହେଲା ଫ୍ଲୋଟିଂ କ୍ୟାଣ୍ଡେଲ୍। ବର୍ତ୍ତମାନ କୁହ, ଏଇ ଫ୍ଲୋଟିଂ କ୍ୟାଣ୍ଡେଲ୍ ଯେଉଁ ଜଳୁଛି, ବର୍ତ୍ତମାନ ପାଣି ଉପରେ ଜଳୁଛି। ବର୍ତ୍ତମାନ ତାକୁ ପାଣି ଭିତରକୁ ଏତେ ନେବି, ଲିଭିଯିବ ନା ଲିଭିବନି?
ଲିଭିଯିବ।
ଲିଭିଯିବ ନା ଜଳେଇଦେବ?
ଜଳିବ।
ଜଳିବ।
ଆଜ୍ଞା ସାର୍।
ଜଳିବ।
ଆଜ୍ଞା ସାର୍।
ଜଳା। ଏଇ ଲିଭିଗଲା ତ, ଲିଭିଗଲା ନା?
ଆଜ୍ଞା ସାର୍।
ଦେଖ, ମୁଁ ଗୋଟେ ନେଉଛି, ଆରଟା ଦେଲ। ହଁ, କ୍ୟାଣ୍ଡେଲ୍ ବର୍ତ୍ତମାନ ରହିଲା, ସେଠି ଜଳୁ ଭଲସେ, ମହମଟା ତରଳୁ।
ଆଜ୍ଞା ସାର୍।
ଦୀପାବଳିରେ କେତେ ବାଣ ଫୁଟେଇଛୁ?
ସାର୍, ବହୁତ ବାଣ ଫୁଟେଇଛି।
ବହୁତ ବାଣ। କ୍ୟାଣ୍ଡେଲ୍ ଜାଳିଥିଲୁ?
ଆଜ୍ଞା ସାର୍, ମୁଁ ଜାଳିଛି କିନ୍ତୁ।
ହଁ।
ରଙ୍ଗୋଲି ବି ପକେଇଛି।
ଆଚ୍ଛା, ବୁଝିପାରିଲ?
ଆଜ୍ଞା ସାର୍।
ଦୀପାବଳିଟା ପ୍ରକୃତରେ ଦୀପ ଜାଳିବା ପାଇଁ। ଦେଖ, ବର୍ତ୍ତମାନ ଆମ କ୍ୟାଣ୍ଡେଲ୍ ଭାସିଲା। ଏବେ କ'ଣ କରିମି ଦେଖ। ଆଚ୍ଛା, ବର୍ତ୍ତମାନ କୁହ ମୋତେ, ଏଇ ବିକଟା ନେଇକି ଏମିତି ବିକଟାକୁ ପାଣି ଭିତରେ ପଶେଇଦେବି, କ'ଣ ହେବ ବୋଲି ଭାବୁଛ?
ସାର୍, ଲିଭିଯିବ।
ଦେଖିବା, ଲିଭିଯିବ। ମଝି ଗାଣୁଛି। ବର୍ତ୍ତମାନ କ'ଣ କରିବା? ବିକଟାକୁ ବସଉଛି। ଦେଖ, କ୍ୟାଣ୍ଡେଲଟା ପୁରା ପାଣି ଭିତରକୁ ଯିବ, କିନ୍ତୁ କ୍ୟାଣ୍ଡେଲଟା ଜଳିକି ରହିବ। ହେଲା, ଭଲସେ ଲକ୍ଷ୍ୟ କରୁଥିବ। ପୁରା ଷ୍ଟ୍ରେଟ୍ ନେବା ଏମିତି। ଏଇ ବୁଡ଼ିଲା, ଏଇ ବୁଡ଼ିଲା, ଦେଖ ପୁରା ଗଲା ନା? ଭିତରେ ଜଳୁଛି ନା?
ଆଜ୍ଞା ସାର୍।
ଦେଖାଯାଉଛି ନା?
ଆଜ୍ଞା ସାର୍।
ଜଳୁଛି ନା?
ଆଜ୍ଞା ସାର୍।
ଦେଖ, ପୁରା ଭିତରକୁ ପଳେଇ ଯାଇଛି।
ଆଜ୍ଞା ସାର୍।
ଦେଖ କେତେ ସମୟ ଜଳୁଛି, କେତେ ସମୟ ଜଳୁଛି ଖାଲି ଲକ୍ଷ୍ୟ କର। କେତେ ସମୟ ଜଳୁଛି ଖାଲି ଲକ୍ଷ୍ୟ କରୁଥିବ। ଏଇ ଲିଭିଗଲା ବୋଧେ?
ଲିଭିଗଲା।
ଲିଭିଗଲା ନା?
ଆଜ୍ଞା ସାର୍।
ଦେଖ, ମୁଁ ଉଠେଇବି, ଉଠେଇବି। ଆକ୍ଚୁଆଲି ଦେଖ, ସେ ଉଦା ହେଇନାହିଁ। ଉଦା ହେଇଛି ନା?
ନା ସାର୍।
ନା ସାର୍।
ଦେଖ, ଉଦା ହେଇନି। କ'ଣ ପାଇଁ? ଟୋଟାଲି ଉଦା ହେଇନି।
ସାର୍, କେମିତି?
ରାଇଟ୍, ଏୟାରଟା କ'ଣ କଲା?
ତା ଭିତରେ
ଏୟାର ପ୍ରେସର ପଡ଼ୁଛି। ଯାହା ଭିତରେ, ୟା ଭିତରେ ଏୟାରଟା ଅଛି ନା, ମୁଁ ଗ୍ଲାସ୍
ସାର୍, ଯେତେ ଏୟାର ପାଇଲା ସେ ସେତେ ପର୍ଯ୍ୟନ୍ତ ଜଳିଲା।
ହଁ, ଜଳିଲା, ଅକ୍ସିଜେନ୍ ପାଇଲା। ଦେଖ, ମୁଁ ଏଠି ଏମିତି ଦେଢ଼େଇ ଦେଇଥାନ୍ତେ, ଏୟାରଟା ବାହାରି ଯାଇଥାନ୍ତା ନା? ମୁଁ ପୁରା ଷ୍ଟ୍ରେଟ୍ ଭର୍ଟିକାଲି ରଖା ହେଇଛି। ହେଲା, ଯେତେବେଳେ ରଖା ହେଲା, ଏୟାର ବାହାରି ପାଇଲା ନାହିଁ। ତେଣୁ ଏୟାରଟା ପ୍ରେସର ଦେଲା କାହାକୁ? ପାଣି। ପାଣି ସହିତ, ପାଣି ଲେୟାର, ପାଣି ଲେୟାର ଉପରେ ଏଟା ଭାସୁଛି ନା, ବୁଝିଲା? ତେଣୁ ପାଣିଟା କୁଆଡ଼େ ଯାଉଛି ମଧ୍ୟ, ମାନେ ସେଇ ଜାଗାରେ ପାଣିଟା କୁଆଡ଼େ ଚାଲିଗଲା? ସାଇଡ଼୍କି ପଳେଇ ଆସିଥିବ।
ଆଜ୍ଞା ସାର୍।
ବୁଝିଲା? ଦେଖ, ଏମିତି କରାଯିବ ଯେତେବେଳେ ସେ ପାଣି ଏପଟୁ ପାଣି ସାଇଡ଼୍ ବାଟେ ଦେଇ ବାହାରି ଆସିବ। ହେଲା, ବୁଝିପାରୁଛ ନା? ବାସ୍, ଯାହାଫଳରେ ଆଚ୍ଛା, ୟା ଭିତରେ କ'ଣ ଥିଲା? ବାୟୁ ଥିଲା। ବାୟୁର ଭିତରେ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ଯେପର୍ଯ୍ୟନ୍ତ ମିଳିଲା ସେ ପର୍ଯ୍ୟନ୍ତ ସେ ଜଳିଲା। ଆଉ ତାପରେ ଲିଭିଲା କିଛି ସମୟ ପରେ ଯାଇକି।
ତାପରେ ଲିଭିଗଲା।
ସିଷ୍ଟମ୍ ବୁଝିପାରିଲେ ନା? ଦେଖ, ଆମର ଦୁଇଟା କ୍ୟାଣ୍ଡେଲ୍ ଜଳା ହେଇଛି। ଜଳା ହେଇଛି ନା? ବର୍ତ୍ତମାନ କ'ଣ ଦୁଇଟା ବିକର ନେଇଛି, ଗୋଟେ ଛୋଟ, ଗୋଟେ ବଡ଼। ବର୍ତ୍ତମାନ ଦୁଇଟା ବିକରକୁ ଆମେ ଉଲ୍ଟେଇକି ରଖିବା, କେଉଁଟା ଫାଷ୍ଟ ଲିଭୁଛି। ଅକ୍ସିଜେନ୍ କ'ଣ କରେ? ଜଳିବାରେ ସାହାଯ୍ୟ କରେ। ଲିଭିଗଲା ଛୋଟଟା, ଛୋଟଟା ଲିଭିଲା। କାହିଁକି ଲିଭିଲା? Oxygen short. ଦେଖ, ବଡ଼ ଲିଭିଲା, ଏଇ ବଡ଼ ଲିଭିଲା, ବଡ଼ ପଛରେ ଲିଭିଲା। କାହିଁକି? ୟା ଭିତରେ ଅଧିକ ଅକ୍ସିଜେନ୍ ଥିଲା। ଯେହେତୁ ଅଧିକ ଅକ୍ସିଜେନ୍ ଥିଲା,
ସାର୍, ତା ଭିତରେ।
ହଁ, ଯେହେତୁ ଏଇଟା ଅଧିକ ଅକ୍ସିଜେନ୍ ଥିଲା, ତେଣୁ ଅଧିକ ସମୟ ଜଳିଲା। ଏଟା କମ୍ ଅକ୍ସିଜେନ୍ ଥିଲା, କମ୍ ସମୟ ଜଳିଲା। ବୁଝିପାରିଲ ନା ନାଇଁ? ତେଣୁ ଏଥିରୁ କ'ଣ ଜାଣୁଛ? ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ।